ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ସକାଳୁ ସକାଳୁ ମାମା ରେଡ଼ି ହେଇଯାଇଛନ୍ତି ବାହାରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଗାଡ଼ି ପୁରା ଘର ଭିତରକୁ ଆସି ସାରିଲାଣି ମାମାଙ୍କୁ ନେବା ପାଇଁ, କାହିଁକିନା ମାମା ଆମର ଭିଆଇପି ନା, ଚାଲି ଚାଲି ବାହାରକୁ ଯାଇପାରିବେନି। ଆକ୍ଚୁଆଲି ତାଙ୍କ ଗୋଡ଼ ଏବେ ପର୍ଯ୍ୟନ୍ତ ପୁରା ଭଲ ହେଇନି। କିନ୍ତୁ ଆଜି ନା ଏଇ ବର୍ଷାରେ ଆମେ ଯେଉଁ ଗଲୁ, ପାଣିରେ ଭାସୁ ଭାସୁ ଅଳ୍ପକେ ବଞ୍ଚିଗଲୁ। ତ ଆକ୍ଚୁଆଲି କଥା ହେଉଛି, ଆଜି ମାମାଙ୍କର ଆଉ ଗୋଟେ ସପ୍ତାହର ଟ୍ରିଟମେଣ୍ଟ। ସେ ଆଠଗଡ଼ କୁଲେଇଲୋରେ ଯେଉଁ ମାମାଙ୍କର ହାତ ଗୋଡ଼ ଟ୍ରିଟମେଣ୍ଟ ଚାଲିଛି, ଆମେ ସେଇଠିକୁ ଯାଉଥିଲୁ। କିନ୍ତୁ ଫାର୍ଷ୍ଟ ଯେଉଁ ରାସ୍ତାରେ ଗଲୁ, ସେଠି ପାଣି ପାଇଁ ପୁରା ଟୋଟାଲ ରାସ୍ତା ହିଁ ବନ୍ଦ, ତ ଆମେ ଯାଇପାରିଲୁନି। ଆଉ ଗୋଟେ ପଟେ ରାସ୍ତାରେ ଯେଉଁ ଘୁରିକି ଗଲୁ, ଆଗରେ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ତାଙ୍କୁ ହିଁ ଫଲୋ କରି କରି ଆମେ ଯାଉଥିଲୁ। ତ ଫାର୍ଷ୍ଟ ଆମେ ଦେଖିବୁ ଯେ ସେମାନେ ଯଦି ପାର ହେଇଗଲେ, ତାପରେ ଯେ ଆମେ ରିସ୍କ ନେବୁ, ନହେଲେ ଭାଇ ନେବାର ନାହିଁ, ଜୀବନ ଆଗେ। ତ ଫାର୍ଷ୍ଟ ଯେତେବେଳେ ଦେଖିଲୁ ଆମେ ସେ ଗାଡ଼ି ଗୁଡ଼ାକ କେମିତି ପାର ହେଉଛି, ପ୍ରଭୁ, ମୁଁ ତ ଦେଖିକି ପୁରା ସକ୍ ହେଇଗଲି ଯେ ଇଞ୍ଜିନ୍ ଥଣ୍ଡା ପଡ଼ିଯିବନି ତ, ନହେଲେ ଅଧା ରାସ୍ତାରେ ହିଁ ଅଟକିଯିବୁ। ଯେ ସେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଟ୍ରିଟମେଣ୍ଟ ହେବ। ଆଜି ବହୁତ ହି ଭିଡ଼ ଥିଲା, ଆମେ ବି ଲାଇନ୍ରେ ଲାଗିଥିଲୁ। ତାପରେ ଏଠି ମାମାଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ ହେଇଯାଇଛି। ଆଉ ମାମାଙ୍କୁ ଯେତେବେଳେ ସେ ଔଷଧ ଫୌଷଧ ଦେଇକି ବନ୍ଧାବନ୍ଧି ହେଉଥିଲା, ମାମାଙ୍କୁ ବହୁତ ପେନ୍ ବି ହେଉଥିଲା, କିନ୍ତୁ ଭଲ ହେଇ ଆସିଲେଣି। ତ ଯେତେବେଳେ ବନ୍ଧା ହେଇ ସାରିଛି, ଟାଇଟ୍ ହେଇଯାଇଛି ହାତ, ମାମା ଆଉ ନିଜେ ଖାଇପାରୁନାହାନ୍ତି। ସେ କେମିତି ଖାଉଛନ୍ତି ଟିକେ ଦେଖନ୍ତୁ। ଘରେ ଫେରିଲା ପରେ ଦେଖନ୍ତୁ ଆମର ଆଜି କି ସୁନ୍ଦର ଭେଜ୍ ଥାଳିର ପ୍ରିପାରେସନ୍। ଏଠି ଅପା ଆମର ସେଫ୍ ହେଇକି ପରସିବାରେ ଲାଗିଛନ୍ତି ସମସ୍ତଙ୍କୁ ପୁରା ସୁନ୍ଦର। ସେ କେତେ ସୁନ୍ଦର ଭାବରେ ଥାଳିଟା ଆମର ସଜା ହେବ, ଖାଲି ଟିକେ ଦେଖନ୍ତୁ, ପୁରା ଲୋଭ ଆସିଯିବ ଦେଖିକି। ଭେଜ୍ ଥାଳି ବି ଏତେ ସୁନ୍ଦର ଆଉ ଟେମ୍ପଟିଂ ଲାଗିପାରେ, ଖାଲି ଇଚ୍ଛା ହେଉଛି ଏବେ ବି ମୁଁ ଖାଇଯାଆନ୍ତି ଆଉ ଥରେ ବସିକି। ତ ଏଇଠି ଅଞ୍ଜଳି ଅପା ବି ଭିଡ଼ିଓ କରୁଛନ୍ତି। ରିହାନ ଦେଖନ୍ତୁ ଆମର, ସିଏ ଆମ୍ବ ଖାଇବାରେ ବେଶୀ। ଆଉ ଏପଟେ ମାମା, ଏପଟେ ଭାଇ ଫୋନ୍ରେ ବିଜି। ହେ ପ୍ରଭୁ, କ'ଣ ଆଉ କହିବୁ। ମୁଁ ଆଉ ଆଲୋକ ଆମର ଏଇଠି ବସିଛୁ। ମୁଁ ତାଙ୍କୁ ଏମିତି ଫେସ୍ କରିକି ଦେଖାଉଥିଲି, ତାପରେ ସିଏ ବି ମୋତେ ଟିକେ କପି କରିଦେଲେ। ମୋ ପାଖରୁ ଫୋନ୍ ନେଇକି ସେ କ'ଣ କରୁଥିଲେ କେଜାଣି, ନିଜ କାନ ହିଁ କୁଣ୍ଡଉଥିଲେ। ତାପରେ ଆମର ବି ଟିକେ ଭିଡ଼ିଓ କରିଦେଇଛନ୍ତି ପଛଆଡ଼ୁ, ଯେଉଁଟାକି ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିଗଲି। ଆମ ଥାଳି ବି କେତେ ସୁନ୍ଦର ସଜା ହେଇଛି, ଟିକେ ଦେଖନ୍ତୁ। ଆଉ ମୁଁ ଏଇଠି ଡେସ୍କ୍ରାଇବ୍ କରୁଛି ଯେ କ'ଣ କ'ଣ ଆମର ହେଇଛି ଆଜି ଡିସ୍ ଆଉ କ'ଣ।
ଭାତ, ଡାଲି, ପୋଇ ଘାଣ୍ଟ, ଆଳୁ ଭର୍ତ୍ତା, ଶାଗ ଭଜା, କଳମ ଶାଗ ଭଜା, ବାଇଗଣ ଭଜା, ଆମ୍ବ, ପୋଟଳ ଆଳୁ କଷା, ଲାଉ ତରକାରୀ, ଟମାଟୋ ଭଜା, ପିଆଜ, ଆଉ ତ କିଛି ନାହିଁ, ଏତିକି।
ଲଙ୍କା।
ଲଙ୍କା ପାଣି।
ମୁଁ ଥାଳିକୁ ଏମିତି ସଫାଚଟ କରିକି ସଫା କରିଦେଇଛି ଚାଟି ଚାଟି ଯେ କୁକୁର ଶୁଙ୍ଘିଲେ ବି ଜାଣିପାରିବନି ଯେ କେଉଁ ଜାଗାରେ କ'ଣ ଭାତ ଥିଲା ନା ତରକାରୀ ଥିଲା। ଭାଇ ଅଲରେଡ଼ି ଖାଇସାରିକି ଅଫିସ୍ ବାହାରି ଗଲେଣି। ଅପାମାନେ ଏବେ ପର୍ଯ୍ୟନ୍ତ ଖାଉଛନ୍ତି। ଆଉ ଦେଖନ୍ତୁ, ମୋତେ ବହୁତ ଫନି ଲାଗିଲା ଯେ ଅଞ୍ଜଳି ଅପା କେତେ ଛୋଟ ଥାଳିରେ ଭାତ ନେଇକି ଖାଉଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହବ ଆସନ୍ତାକାଲି। ଟାଟା, ବାଇ ବାଇ।